ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କରିବାକୁ ପଡ଼ିବ ତା ପୂର୍ବରୁ ଏହି ଛଅଟି କାମ। ସରକାରଙ୍କ ତରଫରୁ ବଡ଼ ଘୋଷଣା କରୁଛନ୍ତି ସରକାର। ଏହି ଛଅଟି କାମ ଯିଏ କମ୍ପ୍ଲିଟ୍ କରିଦେବ, ତାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ତା ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେବ। ତ କ'ଣ ରହିଛି ଏହି ଛଅଟି, ସରକାରଙ୍କ ତରଫରୁ ଆସିଥିବା ଏହି ଛଅଟି ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଥିବା ଏହି ଛଅଟି ନୋଟିସ୍ ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି, 20ତମ କିସ୍ତି ଟଙ୍କା, ତ ତା ପୂର୍ବରୁ ଆପଣମାନଙ୍କୁ ଏହି ଛଅଟି କାମ କରିଦେବାକୁ ପଡ଼ିବ ତୁରନ୍ତ। ଦର୍ଶକ ବନ୍ଧୁ, ଯାହାକି ସରକାରଙ୍କ ତରଫରୁ ଲେଟରଟି ଆସିଛି, ଆପଣମାନେ ନଜର ପକାନ୍ତୁ। ସିକ୍ୟୋର your ପିଏମ୍ କିଷାନ, ଆପଣମାନେ ମାର୍କ କରିଦେଉଛି, ଆପଣମାନେ ଦେଖିବାକୁ ସହଜ ହେବ। ଯାହାକି ଏଇଥରକ ନୂତନ ଅପଡ଼େଟ୍ରେ ପିଏମ୍ କିଷାନର ସିକ୍ୟୋର your benefit. ତ ଆପଣମାନେ ଯଦି ପିଏମ୍ କିଷାନର ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିକ୍ୟୋର ଏଇ ଛଅଟି କାମ କରିବାକୁ ପଡ଼ିବ ଇମିଡ଼ିଏଟ୍। କ'ଣ ସେ ଛଅଟି କାମ ଇମିଡ଼ିଏଟଲି? ତ ସର୍ବପ୍ରଥମେ ଜାଣିବା eKYC complete. ମୁଁ କଲର୍ ଚେଞ୍ଜ କରିଦେଉଛି, ଯାହାକି ଆପଣଙ୍କୁ ସେମ୍ କଲର୍ ହେବା ହେତୁ ଅଡ଼୍ ଆସୁଥିବ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ 1 ନମ୍ବରରେ ଆପଣଙ୍କୁ କରିବାକୁ ପଡ଼ିବ, ନମ୍ବର 1ରେ KYC complete. ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିକଟତମ CSP କେନ୍ଦ୍ର ହେଉ ବା ଜନସେବା କେନ୍ଦ୍ର ହେଉ କିମ୍ବା କୃଷି ଅଧିକାରୀ ଯାଇ ବିଏଡବ୍ଲ୍ୟୁଙ୍କ ପାଖରେ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ ପିଏମ୍ କିଷାନ 20ତମ କିସ୍ତି ଟଙ୍କା ପାଇବା ପାଇଁ। ତ 2 ନମ୍ବରରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ensure Aadhaar link with bank account. ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ, ତ ତେବେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ତୁରନ୍ତ ଇମିଡ଼ିଏଟଲି କରିନିଅନ୍ତୁ। ଆପଣମାନଙ୍କୁ କେଉଁଠି କରିବାକୁ ହେବ? ସିମ୍ପଲ୍, ବାସ୍ CSP କେନ୍ଦ୍ର ହେଉ କି ଯେକୌଣସି ଅନଲାଇନ୍ କାଉଣ୍ଟର ହେଉ କିମ୍ବା ଆପଣଙ୍କୁ କୃଷି ଅଧିକାରୀ ହେଉ, ବିଏଡବ୍ଲ୍ୟୁଙ୍କ ପାଖରେ ହେଉ କି ବିଓଙ୍କ ପାଖରେ ଆପଣମାନେ ଚାହିଁଲେ କରିପାରିବେ। ଯଦି ଆପଣମାନେ ନ କରିନାହାନ୍ତି ଆଧାର ଲିଙ୍କିଂ ସହିତ ବ୍ୟାଙ୍କ ଆକାଉଣ୍ଟ, ତ ବ୍ୟାଙ୍କରେ ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ତ 3 ନମ୍ବରରେ ଆମେ ଜାଣିବା ଯାହାକି ଭେରିଫାଇ your bank account. ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଚେକ୍ କଲେ verify your bank account pending ଅଛି, ତ ଆପଣମାନେ ତୁରନ୍ତ ଅନଲାଇନ୍ କାଉଣ୍ଟର ହେଉ କିମ୍ବା CSP counter ହେଉ, ଜନସେବାକୁ ଯାଇ ଆପଣମାନେ କି ନିକଟତମ ବିଏଡବ୍ଲ୍ୟୁ କି କୃଷି ଅଧିକାରୀ ଯାଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସବୁ ଭେରିଫାଇ କରନ୍ତୁ। ତ 4 ନମ୍ବରରେ ଯେଉଁ ସିଷ୍ଟମଟି ଅଛି, ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ସିଷ୍ଟମ। 4 number, resolve pending land record issue. 4 ନମ୍ବରଟା ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆଗରୁ ମୁଁ କହିଛି ଆଉ ବହୁତ ଥର ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ୍ ଦେଖିଥିବେ, ଯେଉଁମାନେ ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ହେଉ କିମ୍ବା ତା ସହିତ ଫସଲ ବୀମା ବି ହେଉ, ସବୁ ଏକାଠି କରିଦେଇଛନ୍ତି ସରକାର। ତ ସବୁଥିରେ resolve pending land record issue. ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଲ୍ୟାଣ୍ଡ ରେକର୍ଡ଼ ଆପଣମାନଙ୍କ ନାଁରେ ନାହିଁ, ତ ଆପଣମାନେ କଦାପି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇପାରିବେ ନାହିଁ, ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତା ସହିତ ଯେଉଁ ଆସୁଛି ଆଗକୁ ଅପଡ଼େଟ୍, ଫସଲ ବୀମା ଆପଣମାନେ କରିପାରିବେ ନାହିଁ। ଏଥିପାଇଁ କରିବାକୁ ହେଲେ ଆପଣମାନଙ୍କୁ land resolve pending land record status, ଆପଣମାନଙ୍କ ନାଁରେ ଯଦି ଜମି ଅଛି, ତାହେଲେ ଆପଣମାନେ ନିକଟସ୍ଥମ ବିଏଡବ୍ଲ୍ୟୁ ହେଉ କି କୃଷି ଅଧିକାରୀ ହେଉ କି ଜନସେବା କେନ୍ଦ୍ର ହେଉ, CSP କେନ୍ଦ୍ରକୁ ଯାଇକି ଏଗ୍ରିଷ୍ଟକ୍ରେ ଫାର୍ମାର ରେଜିଷ୍ଟ୍ରି କରିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ବାରମ୍ବାର ମଧ୍ୟ ମୁଁ ଏଇ ଭିଡ଼ିଓ ଠାରୁ ଆରମ୍ଭ କରି ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ତି, ତ ଆଉ ଆପଣମାନେ ପାଇବେନି। ଆପଣମାନଙ୍କୁ resolve pending land record status, ଆପଣମାନଙ୍କୁ ଯାହାକି ଏଗ୍ରିଷ୍ଟକ୍ରେ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ। ଆଉ ଏଇଟା ସରକାର ବହୁତ ବାଧ୍ୟତାମୂଳକ କରିଦେଇଛନ୍ତି। ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରିରେ ଏଗ୍ରିଷ୍ଟକ୍ରେ ନ କରୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା 20ତମ କିସ୍ତି ଟଙ୍କା ପାଇପାରିବେ ନାହିଁ, ସିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ, ତା ସହିତ ଫସଲ ବୀମା ମଧ୍ୟ ଆପଣମାନେ କରିପାରିବେ ନାହିଁ। ନୂଆ ନିୟମ ଲାଗୁ ହୋଇଛି। ତ 5 ନମ୍ବର ଯଦି ଆମେ ଦେଖିବା, check beneficiary status on pmkisan.gov.in। ତ ଆପଣମାନେ ଏହିସବୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯାଇକି ଆପଣମାନଙ୍କର ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍ ଆପଣମାନେ ଚେକ୍ କରିବେ, ଯାହାକି ସବୁ ସେଟଅପ୍ ଗୁଡ଼ାକ ଠିକ୍ ଆସୁଛି।
କି ପେଣ୍ଡିଂ ରହୁଛି କି ଇସ୍ୟୁ ରହୁଛି, ଆପଣମାନେ କ୍ଲିୟର ହୋଇପାରିବେ ଯେ ମୁଁ ଆଗାମୀ କିସ୍ତି ପାଇପାରିବି କି ନାହିଁ, ଆପଣମାନେ କ୍ଲିୟର ହୋଇପାରିବେ। ତ 6 ନମ୍ବରରେ ଆମେ ଦେଖିବା ସବୁଠୁ update mobile number for OTP and notification। ଯଦି ଆପଣମାନଙ୍କର ଫୋନ୍ ନମ୍ବରରେ କମ୍ପ୍ଲିଟ୍ ନାହିଁ, ମାଣ୍ଡେଟୋରି ନାହିଁ, କିମ୍ବା ପିଏମ୍ କିଷାନ ହେଉ କି ସିଏମ୍ କିଷାନ ହେଉ କିମ୍ବା ଫସଲ ବୀମା ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ହେଉ, ମୋବାଇଲ ନମ୍ବର ନାହିଁ, ତ ଆପଣମାନଙ୍କର OTP ଆସିପାରିବ ନାହିଁ। ଯେଉଁମାନଙ୍କର OTP ନଥାଏ, ସେମାନେ ଆଗରୁ KYC କରିବା ପାଇଁ ଫିଙ୍ଗର ପ୍ରିଣ୍ଟ ଦ୍ୱାରା CSP କେନ୍ଦ୍ରକୁ ଯାଇ KYC complete କରୁଥିଲେ। ତ ବର୍ତ୍ତମାନ ଯେହେତୁ ଡିଜିଟାଲ ଷ୍ଟାଇଲରେ ସରକାର ନୂଆ ନୂଆ ମୋଡ଼ିଫାଇ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ମୋବାଇଲ କଲ୍ ଦ୍ୱାରା ଆପଣମାନେ OTP verification କରିପାରିବେ କଲ୍ ଦ୍ୱାରା, ନାହିଁ ତ ଆପଣମାନେ ମେସେଜ୍ ମାଧ୍ୟମରେ OTP verification କରିପାରିବେ। ଏଥିପାଇଁ ଆପଣମାନଙ୍କୁ update mobile number for OTP notification OK କରିବାକୁ ପଡ଼ିବ, ପୁରା କ୍ଲିୟର ରଖିବାକୁ ପଡ଼ିବ। ତ ଯଦି ଆପଣମାନଙ୍କର କରିନାହାନ୍ତି, ଏସବୁ କାମ ପାଇଁ ଆପଣମାନେ ନିକଟସ୍ଥମ CSP କେନ୍ଦ୍ର ହେଉ କି ଅନଲାଇନ୍ ଜନସେବା କେନ୍ଦ୍ର ହେଉ କିମ୍ବା ଆରକ୍ଷୀ କୃଷି ଅଧିକାରୀ ଯେଉଁ ଅଛନ୍ତି, BAW କି BO, ଆଙ୍କ ପାଖରେ ମଧ୍ୟ ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି 6ଟି କାମ ଯଦି ଆପଣମାନେ PM secure ଯଦି କମ୍ପ୍ଲିଟ୍ କରାଇ ନେଉଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇପାରିବେ। ତା ସହିତ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଫସଲ ବୀମା ଯେଉଁମାନେ ପାଇନାହାନ୍ତି, ଫସଲ ବୀମା ଯେହେତୁ କରିବାକୁ ଚାଲି, ଯେହେତୁ ଚାଷ କାମ ଚାଲିଛି, ଫସଲ ବୀମା ଇନ୍ସୁରାନ୍ସ କରିବାକୁ ପଡ଼ିବ, ତ ଏଥିପାଇଁ ସେମାନେ ମଧ୍ୟ କରିପାରୁନାହାନ୍ତି। ତ ସେମାନେ ସବୁ ଏହି ସୁବିଧାର ସରକାରଙ୍କ ପାଖରୁ ଆସୁଥିବା ସବୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡେବିଟ୍ ସାହାଯ୍ୟରେ ଆପଣମାନେ ସବୁ ପାଇପାରିବେ। ଆଉ ଯଦି ଏଇ 6ଟି କାମ ଆପଣମାନେ ନ କରୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇପାରିବେ ନାହିଁ, ତା ସହିତ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ, ତା ସହିତ ଫସଲ ବୀମା ଆପଣମାନେ ଆପଣମାନଙ୍କ ଯେଉଁ ଚାଷ କ୍ଷତି ହେଲେ ଫସଲ ବୀମା କରୁଛନ୍ତି ଇନ୍ସୁରାନ୍ସ ତରଫରୁ, ସେ କ୍ଲେମ୍ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଆପଣ ତ ହେବ ନାହିଁ, ପାଇବେ କେଉଁଠୁ? ତ ୟା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ସରକାରଙ୍କ ତରଫରୁ ଆସିଛି ଯେଉଁ ଗାଇଡ଼ଲାଇନଟା, ଆପଣମାନେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଟା ହେଉଛି 7 ନମ୍ବର ପ୍ରୋସେସ୍, ଯାହାକି ଆଜିର ନୂଆ ଅପଡ଼େଟ୍, ଆପଣମାନେ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି 7 ନମ୍ବର ଅପଡ଼େଟ୍, ଯାହାକି ବଡ଼ ଅପଡ଼େଟ୍ ଆଜି ଆସିଛି ଆପଣମାନଙ୍କ ପାଇଁ। ତ ଏଇ 7 ନମ୍ବର ଅପଡ଼େଟ୍ଟା ଆପଣମାନେ ଦେଖିନିଅନ୍ତୁ। ଫସଲ ବୀମା ସମ୍ବନ୍ଧୀୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତ ସରକାରଙ୍କର ଆଦେଶ ଅନୁଯାୟୀ ଯେଉଁ କୃଷକମାନେ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିରେ ରେଜିଷ୍ଟ୍ରେସନ କରିନାହାନ୍ତି, ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଖରିଫ 2025 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିପାରିବେ ନାହିଁ। ଏହାକୁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମସ୍ତ କୃଷକମାନଙ୍କର ଏଗ୍ରିଷ୍ଟକ୍ ବା ଫାର୍ମର ଆଇଡ଼ିରେ ରେଜିଷ୍ଟ୍ରେସନ କରିବାକୁ, ଯାହାକି ସରକାରଙ୍କ ତରଫରୁ ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା 7 ନମ୍ବର ଅପଡ଼େଟ୍, ଯାହାକି କୌଣସି ୟୁଟ୍ୟୁବର ଆପଣମାନଙ୍କୁ ଏକା ସାଙ୍ଗରେ ମର୍ଜ କରି କହିନଥିବେ। ସେମାନେ ଯେମିତି ହେଲେ ପାର୍ଟ 1, ପାର୍ଟ 2 କରି ଗୋଟେ ଗୋଟେରେ କହିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକା ସାଙ୍ଗରେ 7ଟି ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେଲି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମର କମେଣ୍ଟ ବକ୍ସରେ ମତାମତ କରାଇ ଦିଅନ୍ତୁ, ଯାହାକି ସରକାରଙ୍କର ଏହି ଯେଉଁ ଅଭିନବ ପ୍ରୟାସ, ଲୋକମାନଙ୍କ ଫାର୍ମର ଯେ ଆଗରୁ ପୂର୍ବ ସରକାର ସମସ୍ତଙ୍କୁ ଦେଉଥିଲା ବେଳେ ବେନିଫିସିଆରୀ, ଏବେ ନୂଆ ସରକାର ଯେଉଁ ଆସିଛନ୍ତି, ତ ଏଗ୍ରିଷ୍ଟକରେ ଯେଉଁମାନଙ୍କର ଜମି ଯଦି ଆପଣମାନଙ୍କ ନାଁରେ ଅଛି ତ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ନାଁରେ ନାହିଁ, ଆପଣମାନେ ଫାର୍ମର ରେଜିଷ୍ଟ୍ରି କରୁନାହାନ୍ତି, ତାହେଲେ ଆପଣମାନେ ପାଇପାରିବେ। ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଏବେ ହିଁ ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କ ଆପଣମାନଙ୍କର ସାଙ୍ଗମାନଙ୍କର ମାଆମାନେ ହେଉ କି ବାପାମାନେ ହେଉ କି ଭଉଣୀମାନେ, ଯଦି ବି କିଏ ପିଏମ୍ କିଷାନ, ସିଏମ୍ କିଷାନ ଆଉ ଫସଲ ବୀମା ଯଦି କରିଥିବେ, ତ ସେମାନେ ଏ ନ୍ୟୁଜ୍ଟି ପାଇଲା ପରେ ହୁଏତ ସେମାନେ CSP କେନ୍ଦ୍ରକୁ ଯାଇକି କିମ୍ବା ଅନଲାଇନ୍ ଜନସେବା କେନ୍ଦ୍ରକୁ ଯାଇ, କୃଷି ଅଧିକାରୀ ଯାଇ, BAW ବିଓଙ୍କ ସହିତ ଯୋଗାଯୋଗ କରି ସେମାନେ ଚାହିଁଲେ ଏହି 6ଟି ସର୍ତ୍ତ ପୂରଣ କରି ସେମାନେ ତାଙ୍କର ପିଏମ୍ କିଷାନ, ସିଏମ୍ କିଷାନ, ତା ସହିତ ଫସଲ ବୀମା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ମେନସନ୍ କରନ୍ତୁ, ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ ସବୁ ଏଇ ଡିଷ୍ଟ୍ରିକ୍ଟରେ ଲୋକ ଦେଖିଲେ ବୋଲି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଆଜି ତ ସମୟ ହେଇଗଲାଣି, ଆପଣଙ୍କ ଠାରୁ ବିଦାୟ ନେବାକୁ ହେବ। ତ ଆଜି ପାଇଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।